ତ ବାକି ହେଲେ ସକାଳୁ ସକାଳୁ ଗୋଟେ ଚୁନା ଲାଗିଯାଇଛି।
ତ ଭାଇ ଆଉ ଭଉଣୀମାନେ ଦେଖିପାରୁଥିବ, ଏଇଠି ଆମର ପୁରା ଡେଲିସିୟସ୍ ସରବତ ଆସିଯାଇଛି ତିନିଟା।
କାଢି ଗୋଟେ ଅନବକ୍ସିଂରେ କିଛି କାଚ ହବ। ହ୍ୟାଲୋ, ନମସ୍କାର ଭାଇ ଆଉ ଭଉଣୀମାନେ, welcome back to my new vlog. So without wasting time, let's get started. ତ ବାକି ହେଲେ ସକାଳୁ ସକାଳୁ ଗୋଟେ ଚୁନା ଲାଗିଯାଇଛି ଯେ ମାନେ ଆମ ଯୋଉ ଡିଜନି ହଟଷ୍ଟାର ଯୋଉ ବର୍ଷିକିଆ ସବସ୍କ୍ରିପସନ ନିଆ ହୁଏ, ତ ଯେମିତି ଜାଣିଥିବ ଯେ ଆଗରୁ ଆର ବର୍ଷ ଥିଲା 399, ମାନେ 400 ଟଙ୍କା ଭଳିଆ। ତ ଏଇ ବର୍ଷ ସେ କଣ କରିଛି ନା 499 କରିଦେଇଛି। କିନ୍ତୁ ମୁଁ ଆମର 399ଟା ପଡ଼ିଥିଲା, ତ ମୁଁ ରିପିଟ୍ ପ୍ଲାନ୍ ମାରିଲେ 499 ହେଇଗଲା। ତ ସେଇଟା ପେ କରିଦେଇଛି। ତାପରେ ପେ କରିକି ଲଗ୍ଇନ୍ କଲା ବେଳେ ଟିଭିରେ ସେ ଦେଖାଉଛି ଯେ 499ରେ ତମକୁ ଟିଭିରେ ସବସ୍କ୍ରିପସନ ନାହିଁ, ଯଦି ତମେ ଟିଭି ପାଇଁ ନେବାକୁ ଚାହୁଁଛ 899। ମାନେ ସେଟା ଆର ବର୍ଷ ଥିଲା 400 ଟଙ୍କା, ଏଥର ସେଟା 900 ଟଙ୍କା ହେଇଯାଇଛି ପ୍ଲାନ୍ଟା। ମାନେ ଗୋଟେ ଆରଥର ଯୋଉଟା 400 ଟଙ୍କାରେ ଯୋଉ ଯୋଉ ଫିଚର୍ସ ଥିଲା, ସେଇଟା ଅବିକା 900 ଟଙ୍କା କରିଦେଇଛି। 400 ଟଙ୍କାରେ କେବଳ ଗୋଟାଏ ଫୋନରେ ଲଗ୍ଇନ୍ କରିପାରିବ। ତ ସେଇଟା ଗୋଟେ ଚୁନା ଲାଗିଗଲା, ମାନେ କେତେ ଟଙ୍କା ରେଟ୍ ବଢେଇ ଦେଇଛି। ତ ସେଇଟା ହଉଛି ଇଏ। ଅବିକା ମାନେ ଟିଭିରେ ଦେଖିବା ନାଗି ହେଲେ ଆଉ ଏକ୍ସଟ୍ରା ଫୋର୍ କେତେ ଦେବାକୁ ପଡ଼ିବ, ମାନେ ଏଇଟା 400, ମାନେ ଆଉ 500 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଆଉ ତ ଯେମିତିକି ତମେ ଦେଖିଥିଲ ବୈଶାଖୀ ମେଳାରେ ଯୋଉ ବ୍ଲଗଟା ଆସିଥିଲା, ଆର ଲାଷ୍ଟ ବ୍ଲଗ, ମାନେ ଆର ପୂର୍ବ ବ୍ଲଗଟା, ତ ସେଇଟା ଯୋଉ ମୁଁ ଯାଇଥିଲି, ସେଇ ବ୍ଲଗଟା ମୁଁ ଯୋଉ ପକେଇଥିଲି, ତା ମାନେ ସେଇ ମାନେ ବୈଶାଖୀ ମେଳାଟା ସରିଲା 15 ତାରିଖ। ତ ବ୍ଲଗଟା ମୁଁ 2-3 ଦିନ ଆଗରୁ ପକେଇଥିଲି, କିନ୍ତୁ ଯାଇଥିଲି 7-8 ଦିନ ଆଗରୁ, କାହିଁକିନା ମୁଁ ଯୋଉଦିନ ଏକ୍ଜାମ ସରିଥିଲା ସେଇଦିନ ବ୍ଲଗଟା ପକେଇଥିଲି। ସିଏ ଗୋଟେ ଲୋକଟା ଜଣେ 15 ତାରିଖ ସରିଲା, ତ ସେଇଦିନ ଦେଖିକି ଦେଖିଲା ଯେ ତୁ ଭିଡ଼ିଓଟା, ସେ କମେଣ୍ଟ କରିଦେଇଛି ଯେ ଲଲ୍ ବୈଶାଖୀ ମେଳା ସରିଲାଣି, ପରେ ଭିଡ଼ିଓ ପକେଇବୁ। ଆରେ ତୁ 2-3 ଦିନ ପରେ ଦେଖିବୁ ବୋଲି ସେଇଟା ମୋ ଭୁଲ, ତମେ ଆଗରୁ ଦେଖୁନା। ତ ଏବେ ଯୋଉ ବୈଶାଖୀ ମେଳା ଯାଇଥିଲି ସେଦିନ, ତାପରେ ବି ଆଉ ଥରେ ମୁଁ ମା ଆଉ ଭଉଣୀଙ୍କ ସହ ଯାଇଥିଲି। ତ କଣ କଣ ଜିନିଷ ଆଣିଛି, ଗୋଟେ ମସ୍ତ ଖତରା ଜିନିଷଟା ଆସିଛି ୟୁଟ୍ୟୁବ ପାଇଁ କି, ଆଉ ପ୍ଲସ୍ ଘରେ ଏଇ ଷ୍ଟୁଡିଓରେ ସଜେଇବା ନାଗି ଦିଟା ମସ୍ତ ମସ୍ତ ଜିନିଷ ଆସିଛି। ତ ମୁଁ ଦେଖୁଛି କଣ କଣ ଆଣିଛନ୍ତି। ତ ଏବେ ଯୋଉ ଆମେ ବୈଶାଖୀ ମେଳା ଯାଇଥିଲୁ, ତମକୁ ଏଇ ଦିଟା ଜିନିଷ ଗୋଟେ ମସ୍ତ ୟୁଟ୍ୟୁବ ପାଇଁ କି, ଯୋଉ ୟୁଟ୍ୟୁବରେ ଅନବକ୍ସିଂ କରିବା ପାଇଁ ଗୋଟେ ମସ୍ତ ଜିନିଷଟା ଆସିଛି। ମାନେ ଏଇଟା ମତେ ଏଇ ଛୁରୀଟା ଗୋଟେ ବହୁତ ଦିନ ହେଲାଣି ଖୋଜୁଥିଲି, ଗୋଟେ ଏମିତିଆ ଛୁରୀ ଆଣିଥିବି ଯୋଉଥିରେ କଭର ଥିବ। କାଢି ଗୋଟେ ଅନବକ୍ସିଂରେ ଖିଚକାଚ ହବ। ଏଇଟା ଗୋଟେ ମସ୍ତ ଗୋଟେ ବୈଶାଖୀ ମେଳା ଗୋଟେ ମିଳିଗଲା। ଏଇଟା ଆକ୍ଚୁଆଲି ମୁଁ ବ୍ଲାକ୍ କଲର ଖୋଜୁଥିଲି, ଏଇଟାକୁ ଆମେ ସ୍ପ୍ରେ ପେଣ୍ଟ ମାରି ବ୍ଲାକ୍ କରିଦବା। ଆଉ ମସ୍ତ ଛୁରୀଟା, ଆହୁରି ଦି ଦିଟା ବଡ ଏଡେ ଏଡେ ଛୁରୀ ଆସିଛି, ଯୋଉ ମୋଟା ମୋଟା ଯୋଉ ଦେଖିଥିବ। ତ ସେଇଟା ଆସି ଫୁଡ ବ୍ଲଗ ପାଇଁ କି, ଏଇଟା ଆସି ଅନବକ୍ସିଂ ପାଇଁ କି। ତ ଆଉ ଗୋଟେ ଆମର କାଠର ପୁରା ମସ୍ତ ବେସରେ ଏଇଠି ସବୁ ଯୋଉମାନେ ତାରରେ ସବୁ କାମ ହେଇଛି, ଆଉ ପୁରା କାଠଟା ଏଇଟା ଟୋଟାଲ କାଠରେ ଏଇଠି ସବୁ ତାରରେ ଡିଜାଇନ ହେଇକି ଫୁଲ ଫୁଲ ଟାଇପର ଡିଜାଇନ ହେଇଛି। ଆଉ ଏଇଟା ଗୋଟେ ଇଏଟା ଏଇଠି ଆମ ଟିଭି ୟୁନିଟ୍ ପାଖରେ ରହିବା ନାଗି। ତ ଆଉ ଗୋଟେ ମସ୍ତ ଏଇଟା ବୁଦ୍ଧଙ୍କର ପୁରା ମସ୍ତ ଗୋଟେ ନାଲି ମାଟିରେ ଯୋଉ ଥାଏ ସେଇଥିରେ ତିଆରି। ମତେ ଆଉ ଗୋଟେ ଜିନିଷ ଜାଣିବାର ଥିଲା ଯେ ତମମାନଙ୍କ ଭିତରେ ଯଦି ଆର୍ଟ ଫାର୍ଟରେ ଟିକେ ଯାହାର ବେଶୀ ନଲେଜ ଥିବ, ମତେ ଗୋଟେ କଥା କୁହ, ଆକୁ ଯଦି ମତେ ମ୍ୟାଟ୍ ବ୍ଲାକ୍ ର ଦରକାର, ଆକୁ ଯଦି ମୁଁ ସ୍ପ୍ରେ ପେଣ୍ଟରେ ମ୍ୟାଟ୍ ବ୍ଲାକ୍ କରୁଛି କିଛି ଭଲ ଦେଖାଯିବ ନା ନାଇଁ, ଯଦି ଟିକେ ଜାଣିଛ କିଏ? ମାନେ ଏଇଟା ଅଛି ଅବିକା ଟିକେ ଅଏଲ ପେଣ୍ଟ ଟାଇପର କଲରଟା ମରା ହେଇଛି ବୋଧେ। ତ ଆକୁ ଯଦି ମୁଁ ମାନେ ମ୍ୟାଟ୍ ବ୍ଲାକ୍ ର ସ୍ପ୍ରେ ପେଣ୍ଟ ମାରିକି ନା ଏଗୁଡ଼ା ଗୋଲ୍ଡେନ କରିଦେଲେ କେମିତି କଣ ଲାଗିବ ଟିକେ କମେଣ୍ଟସ କରି କୁହ। ଯଦି ମାନେ ଜାଣିଛ, ମତେ ବି ଜଣା ଥାଏ, କିନ୍ତୁ ଯଦି ଜାଣିଥିବ କିଏ ଯାହାକୁ ଟିକେ ବେଶୀ ନଲେଜ ଥିବ ମୋଠୁ, ଟିକେ କମେଣ୍ଟସ କରି କୁହ। ଆଉ ତ ଏଇ ତିନିଟା ଜିନିଷ ବାକି କିଛି ଆସିଛି। ମାନେ ଏ ଛୁରୀଟା ଧରିକିନା ଏଇ ଯୋଉ ବାହୁବଲି ଷ୍ଟାଇଲ ଏଇଠି ପୁରେଇକିନା ଆଉ ଗୋଟେ ଅଲଗା ପ୍ରକାର ଫିଲ୍ ଗୋଟେ ୟାର। ତ ଭାଇ ଆଉ ଭଉଣୀ ମାନେ, ତ ଆଉ ଗୋଟେ ଜିନିଷଟା ବି ମତେ ଆଜି ତମ ଭିଡ଼ିଓ ଟାଇଟେଲଟା ଦେଖି ଜାଣି ସାରିବଣି ଯେ ଆଜି ମତେ ଯିବାର ଅଛି ଗୋଟେ ଜାଗାକୁ ଗୋଟେ ଜିନିଷ ରିଭ୍ୟୁଟା ଦେବା ପାଇଁ। ଆକ୍ଚୁଆଲି ଏଇ ଜିନିଷର ବିଷୟରେ ଗୋଟେ ସବସ୍କ୍ରାଇବର ଭାଇ ଜଣେ ମତେ କହିଥିଲେ ଯେ, ରେକମେଣ୍ଡ କରିଥିଲେ ଯେ ଭାଇ ତମେ ଯାଅ ସେଇ ଜାଗା ଟିକେ ସରବତଟା ପିଇକି ଦେଖ କେମିତି କଣ ଲାଗୁଛି ଆଉ ରିଭ୍ୟୁଟା ଗୋଟେ ଦବ। ତ ସେଇ ନେଇ ମୁଁ ଯାଉଛି। ତ ଆଉ ଗୋଟେ ଜିନିଷଟା ରିକ୍ୱେଷ୍ଟ ଥିଲା ଯେ ତମେ ଯଦି ଧନେ କଟକରେ ରହୁଛ କି ଭୁବନେଶ୍ୱରରେ ରହୁଛ, ମାନେ ଆଖପାଖ କଟକ ଭୁବନେଶ୍ୱର କହିବ, ଆଉ ଦୂରକୁ କହିବନି ଭାଇ ମୁଁ ଯାଇପାରିବିନି। ତ କଟକରେ ତମକୁ କଣ କରିବାର ଅଛି ନା କମେଣ୍ଟସରେ ଖାଲି ଜଣେଇବାର ଅଛି କୋଉ ଜାଗାରେ କୋଉ ଜିନିଷଟା ଭଲ। ମାନେ ଧନ୍ୟ ଯେମିତି ବିରିୟାନୀ ହେଲା, ବିରିୟାନୀ ତମ ରେକମେଣ୍ଡେସନ କରିବାର ଅଛି ଯେ ଏଇ ଜାଗାରେ ବିରିୟାନୀଟା ବହୁତ ଭଲ, ତମେ ଆସ, ମାନେ ତମେ ରେକମେଣ୍ଡ କର, ଆମେ ଯିବୁ ସେଇ ଜାଗାରେ ଖାଇକିନା ଭିଡ଼ିଓଟା ବନେଇବୁ। ମାନେ ତମ ମାନେ ନଟ୍ କି ବିରିୟାନୀ, ମାନେ ତମକୁ ଯୋଉ ଜାଗାରେ ଜଣାଥିବ କୋଉ ଜାଗାରେ କଣ ଭଲ ମିଳେ ସେଇ ଅନୁସାରେ ରେକମେଣ୍ଡ କରିବ। ଯଦି ହବ ଆମେ ଯାଇକିନା ଭିଡ଼ିଓ ବନେଇବୁ। ଯେମିତି ଭାଇ ଆମର ସବସ୍କ୍ରାଇବର ଭାଇ ଜଣେ ରେକମେଣ୍ଡ କରିଥିଲେ ଯେ ଭାଇ ତମେ ଆସ ସିଡିଏରେ ଯୋଉ ରାଜାରାଣୀ ସରବତ ଦୋକାନଟା ଅଛି ସେଇଠିକି ଆସ, ଥରେ ପିଇକି ଦେଖ କେମିତି କଣ ଲାଗୁଛି। ତ ଆଜି ମୁଁ ଏକଲା ଯିବିନି, ତ ମୋର ସାଙ୍ଗ ଜଣେ ଆର ବିଜୟ ଆଉ ଆଶୁତୋଷ ଦି ଜଣଙ୍କୁ ମୁଁ ଫୋନ ମାରିଛି, ସେମାନେ ବି ଆସିବେ। ତାଙ୍କରି ଘର ପାଖରେ ସେ ଦୋକାନଟା ଯେହେତୁ ବିଡ଼ାନାସୀରେ, ତ ସେମାନେ ଆସିଲେ ମିଶିକି ଆମେ ତିନି ଜଣ ଯିବୁ, ମାନେ ମୁଁ ଯିବି ଭାରି, ସେଠୁ ସେ ବାଟରେ ଦେଖାଇଯିବ, ମିଶିକି ଯିବା। ଆଉ ଆକ୍ଚୁଆଲି ମୋତେ କ'ଣ ନା ଏକେଲା କୋଉ ଜିନିଷକୁ ଗଲା ବେଳକୁ ଭଲ ଲାଗେ ନା, ସାଙ୍ଗ ଗୋଟେ ଥିଲେ ହଁ ଟିକେ କନଫିଡେଣ୍ଟ ଆଉ ଟିକେ ବଢ଼ିଯାଏ। ମୋତେ ସାଙ୍ଗମାନଙ୍କ ସହିତ ଟିକେ ବେଶୀ ଭଲ ଲାଗେ, ତ ସେଇ ନାଇଁ ତାଙ୍କୁ ଫୋନ୍ କରିଦିଏ, ସେମାନେ ଆସିଯିବେ, ମିଶିକି ଯିବା। ଆଉ
ତ ଭାଇ ଆଉ ଭଉଣୀମାନେ, ଅବିକା ଆମେ ଆସି ପହଞ୍ଚିଯାଇଛୁ ବିଡ଼ାନାସୀ ଛକରେ। ତ ଖରା ବାକି ଅଲଗା ପ୍ରକାର ହେଉଛି। ଅବିକା ଟାଇମ୍ ହେଇଗଲାଣି ଠିକ୍ 12ଟା 5 ହେଇଛି। ତ ଅବିକା ଯିବା ସେ ଯେଉଁ କ'ଣ ରାଜରାଣୀ ସରବତ, ଯେଉଁଟାକି ଆମ ସବସ୍କ୍ରାଇବର ଭାଇ ଜଣେ ରେକମେଣ୍ଡ କରିଥିଲେ। ସେ ଯେଉଁ ମୁଁ ଯେଉଁ ସରବତ ଭିଡ଼ିଓଟା ବନେଇଥିଲି, ଯେଉଁ ବେଷ୍ଟ ସରବତ ଇନ୍ କଟକ, ସେଇ ଭିଡ଼ିଓ ରେକମେଣ୍ଡ କରିଥିଲେ। ତ ଯିବା, କେମିତି କ'ଣ ଲାଗୁଛି କହିବି ତମକୁ, ଗୋଟେ ଭଲ ଅନେଷ୍ଟ ରିଭ୍ୟୁଟା ମିଳିଯିବ। ତା ପ୍ରାଇସିଂ ବିଷୟରେ କିଛି ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ପିଇବି ସେଇ ଜାଗାରେ। ତ ଯିବା। ତ ଆଜି ମୁଁ ଏକଲା ନାହିଁ, ଆଜି ତମକୁ ତିନିଟା ରିଭ୍ୟୁ ମିଳିଯିବ। ତ ମୁଁ ଅଛି ଏଇଠି, ଆର ବିଜୟ ଅଛି ଏଠି, ଆଶୁତୋଷ ଅଛି, ମୋର କଲେଜ ସାଙ୍ଗ ତିନିଟା। ଆର ବିଜୟକୁ ଦେଖି ତ ଇଏ ପୁରା ଅଣ୍ଟା ମାରେ ହଲେଇ ଦିଅନ୍ତି ପୁରା, ମାନେ ଅଣ୍ଟା ମଣ୍ଟା ହଲେଇ ପୁରା ଛିନଛତ୍ର। ଏଇଠି ହସୁଛନ୍ତି କି ମୁଟକୁନ୍ତି ହସ। ତୋର ତ ଖାଲି ଫୋନ୍ ଆଉଛି। ଆଉ ଭାଇ ଆଉ ଭଉଣୀମାନେ, ଅବିକା ଆମେ ଆସି ପହଞ୍ଚିଛୁ ବିଡ଼ାନାସୀରେ, ଯେଉଁ ଏଇଠି ରାଜରାଣୀ ସରବତ ଦୋକାନଟା। ତ ଏଇଟା ଗୋଟେ ସବସ୍କ୍ରାଇବର ଭାଇ ଆମକୁ ରେକମେଣ୍ଡ କରିଥିଲେ। ଦେଖିବା ଯିବା, ଭିଡ଼ ହେଇଛି ତ। ତ ଭାଇ ଆଉ ଭଉଣୀମାନେ, ଦେଖିପାରୁଥିବ ଏଇଠି ଆମର ପୁରା ଡେଲିସିୟସ୍ ଲସି, ଏ ଲସି କହୁଛି ସରବତ ଆସିଯାଇଛି ତିନିଟା ଗ୍ଲାସ୍ ଏଇଠି। ତ ଅବିକା ଆଶୁତୋଷ ପିଇ କହିବ କେମିତି କ'ଣ ଲାଗୁଛି। ପିଇଲୁ ତୁ? ପି ପି ପି। ଏ ମା ଲୋ, ସେ କୋଉ ଗୀତ ବଜଉଛି ବେ? କ'ଣ ଠିକ୍ ଠାକ୍। ତ ଏଇ ଯୋଉ ଦୋକାନଟା ଦେଖିପାରୁଥିବ, ଏଇଠି ଅଛି ବିଡ଼ାନାସୀ ଛକ ଉପରେ। ଆଉ ତ ଭାଇ ଆଉ ଭଉଣୀମାନେ, ଅବିକା ଆମେ ସରବତ ପିଇକି ଆସିଲୁ। ତ ରାଜରାଣୀ ସରବତରେ ଯେଉଁ ପିଇଲୁ, ତା ପ୍ରାଇସ୍ ଥିଲା 40 ଟଙ୍କା ମାତ୍ର। ତ ଅଲଗା ସବୁଠି ଆମର 50-60 ହେଇଗଲାଣି। ତ ଏଠି ପ୍ରାଇସିଂ ହିସାବରେ ମୁଁ କହିବି ବହୁତ ଭଲ ଅଛି, କିନ୍ତୁ ଟିକେ ମୋତେ ପାଣିଚିଆ ଲାଗିଲା। କାହିଁକି ତତେ ବି ସେ ଲାଗିଲା ନା?
ଟିକେ ପାଣିଚିଆ।
ପାଣିଚିଆ ଥିଲା, ବରଫ ଆଉ ଦହିଟା ଟିକେ ପାଣି, ମାନେ ବରଫଟା ଯେହେତୁ ସେ ଅଧିକା ପକେଇଥିଲେ ସେଇଥିପାଇଁ ପାଣିଚିଆ ଲାଗୁଛି।
ଅଧିକା ପକେଇଥିଲେ, ତ ସେ ପାଣି।
ନଏଜ୍ ନଏଜ୍। ତ ସେଇଟା ହେଉଛି କଥା, ନହେଲେ ଟେଷ୍ଟ ମୋତେ ଏତେ ବି ଖାସ୍ ଲାଗିଲାନି।
ଆଉ ଟିକେ ବେଟର ହେଇଥାନ୍ତା।
ଆଉ ଟିକେ ବେଟର ହେଇପାରିଥାନ୍ତା। ତ ମୁଁ ଆଉ ଗୋଟେ ଯେଉଁ ଭିଡ଼ିଓଟା ବନେଇଥିଲି ଯେ ଜୋବ୍ରାରେ ଗୋଟେ ଅଛି ସନ୍ତୋଷ ସରବତ ଆଣ୍ଡ ଲସି, ତାର ସିଏ ନେଉଛି 60 ରୁପିଜ୍। ସେଇଦିନ ତାର ଯେହେତୁ 20 ଟଙ୍କା ଡିଫରେନ୍ସ ହେଲାଣି, ଯାହା ହେଲେ ତ ଡିଫରେନ୍ସ ରହିବ ନା ଟେଷ୍ଟ କରିବା ଉପରେ। ତ ମାନେ ପ୍ରାଇସିଂ ହିସାବରେ ବହୁତ ଭଲ ଥିଲା, କିଛି ନୋ ଡାଉଟ୍, ଖରାପ ନାହିଁ, ଠିକ୍ଠାକ୍ ଅଛି। 40 ଟଙ୍କା ହିସାବରେ ବହୁତ ଭଲ। ନହେଲେ ଯଦି ତାର ଟିକେ ଭଲ ପିଇବାକୁ ଚାହୁଁଛ, ତାହେଲେ ତୁମେ ଜୋବ୍ରାରେ ପିଇପାରିବ ସନ୍ତୋଷ ସରବତ ଲସି, ନହେଲେ କଲେଜ ସ୍କୋୟାର ବି ଗୋଟେ ଦୁଇଟା ଅଛନ୍ତି ଭଲ, ସେ କିନ୍ତୁ ଛେନା ଫେନା ପକେଇ ଯାତ୍ରା କରିଦିଅନ୍ତି। ଆଉ
ତ ଏବେ ଆଉ ଗୋଟେ ଜିନିଷ ମୁଁ ଦେଖିଲି ଯେ ଏବେ ଯୋଉ ଏତେ ଦିନ ଗ୍ୟାପ୍ ହେଇଯାଉଛି, 7 ଦିନ 6 ଦିନ, ତ ଟାଇମ୍ ଟେବୁଲଟା ମୋର ପୁରା ଭାଙ୍ଗି ଯାଇଛି। ମାନେ ସେତେବେଳେ ଗୋଟେ ଟାଇମ୍ ଟେବୁଲ ଥିଲା ଯେ ଆଜି ମାନେ ସୁଟ୍ ହେଲା, ଆଜି ରାତିରେ ଏଡିଟ୍ ହବ, ପରଦିନ ପଡ଼ିବ। ତ ସେମିତି ଗୋଟେ ଟାଇମ୍ ଟେବୁଲଟା ଥିଲେ ହଁ ଗୋଟେ ମାନେ କାମ କରିବାକୁ ଭଲ ଲାଗେ। ମାନେ ଆଜି ମାନେ ଧନ୍ୟ ତମ ଧନ୍ୟ ଆଜି ଯଦି ଇଚ୍ଛା ନାହିଁ ବି ଭିଡ଼ିଓ ନା, ଆଜି ମୋର ଟାଇମ୍ ଟେବୁଲ ଥିଲା, ଆଜି ଭିଡ଼ିଓ ଆସିବା କଥା, ଯେମିତି ଭିଡ଼ିଓ ଆସିବ। ଏମିତି କ'ଣ ହେଲା ବେଳକୁ 6 ଦିନ ଧନ୍ୟ ଗ୍ୟାପ୍ ହେଇଗଲା। ମୋତେ ଏଇ ବ୍ଲଗ୍ଟା ତମେ ମାନେ ଦେଖିବା କଥା କେବେ 20 ତାରିଖ ଦେଖିବା କଥା, 21 ତାରିଖ ଆସୁଛି। ତ ମୋତେ କ'ଣ ହେଲା ନା ଏକ୍ଜାମଟା ଯେହେତୁ ଟିକେ ଏତେ ଭଲ ହେଇନି, ତ ସେଇଥିପାଇଁ ଆଜି ଭିଡ଼ିଓ ପକେଇବିନି, ଇଚ୍ଛା ହେଲାନି। ତ ମାନେ ଏମିତି ହେଲା ବେଳକୁ କ'ଣ 6 ଦିନ ଆଜି ଗୋଟେ 6 ଦିନ ତ ଆସିନି, ଆଉ ଗୋଟେ ଦିନ ଡେରି ହେଇଯିବ 7 ଦିନ। ତ ସେଇ ଟାଇମ୍ ଟେବୁଲଟା ଭାଙ୍ଗିଗଲା ବେଳକୁ ଗୋଟେ ଇଚ୍ଛା ବି ମନ ଛାଡ଼ିଯାଉଛି। ତ ସେଇ ନାଇଁ ପରୀକ୍ଷାଟା ସରିଲେ ପୁରା ଟାଇମ୍ ଟେବୁଲ ଅନୁସାରେ ଯେମିତି ଆସିବା କଥା, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭାବୁଛି ସେମିତି ପକେଇବି। ଡେଲି ବ୍ଲଗ୍ ସାର୍ ମାନେ ବହୁତ ଜଣ କହୁଥିଲେ ଭାଇ ତମେ ଡେଲି ପକା, ମାନେ ସବୁଦିନ ପକା। ସବୁଦିନ ପକେଇଲେ କିଛି ନାହିଁ, ମାନେ କଣ୍ଟେଣ୍ଟ ତମକୁ ବୋର୍ ଲାଗିବ। ମାନେ ମାସେ ଦେଖିବ ଠିକ୍ ଅଛି, 2 ମାସ ବି ଦେଖିଲ ଠିକ୍ ଅଛି, ତାପରେ ବୋର୍ ଲାଗିବ। ତ ସେଇଟା ହେଉଛି କଥା। ଏମିତି ଗୋଟେ ଦିନ ଛାଡ଼ି ଗୋଟେ ଦିନ ହଁ ଟିକେ ଠିକ୍ ଠାକ୍ ଲାଗିବ। ତ ମୁଁ ନିଜେ ବି ଗୋଟେ ଗୋଟେ ମାନେ ବହୁତ ଜଣଙ୍କ ବ୍ଲଗ୍ସ ଦେଖେ, ତ ଡେଲି ହେଇଗଲେ ଟିକେ ବୋର୍ ଲାଗିବ। ଧନ୍ୟ ତ ମାସେ ବହୁତ ଭଲ ଲାଗେ, 2 ମାସ ବି ଭଲ ଲାଗିବ, 3 ମାସ ବେଳକୁ ଟିକେ ମନ ଛାଡ଼ିଯିବ। ତ ସେଇଟା ହେଉଛି କଥା। ତ ବହୁତ ଜଣ ପଚାରୁଥିଲେ ଭାଇ ବ୍ଲଗ୍ କାହିଁ ଆସିନି ଏତେ ଦିନ ହେଲାଣି, ତ ଫାଇନାଲି ଆସିଯାଉଛି। ତ ଆଉ ଗୋଟେ ବ୍ଲଗ୍ଟା ମୁଁ ଭାବିଛି ଆମର ଆଉ ନେକ୍ସଟ ଏକ୍ଜାମ୍ ଯୋଉଟା ଫିଜିକାଲ ଏଜୁକେସନ୍, ସେଇଟା ଅଛି ଯାଇକି କେତେ 2 ତାରିଖ ଅଛି। ତ 2 ତାରିଖ ବହୁତ ଦିନ ଗ୍ୟାପ୍ ହେଇଯାଉଛି, 12 ଦିନ ନା 11 ଦିନ ଭଳିଆ ଗ୍ୟାପ୍ ହେଇଯାଉଛି। ତ ଆଉ ଗୋଟେ ବ୍ଲଗ୍ ଆଜି 21 ତାରିଖ ଅଛି, ମାନେ ଆଉ ଗୋଟେ ବ୍ଲଗ୍ ମୁଁ ଭାବିଛି 27ରେ ଆସିବ, ଠିକ୍ 27 ରାତି 8ଟାରେ ଆସିବ, ଦେଖିବାକୁ ଜମା ବି ଭୁଲିବେନି। ମସ୍ତ ଗୋଟେ ରୋଡ ଟ୍ରିପ୍ ବ୍ଲଗ୍ଟା ହେଇଯାଇଛି, ମୁଁ ଯାଇଥିଲି ବୋଲି ବ୍ଲଗ୍ ହେଇଯାଇଛି। ସେଟା ଖାଲି ସେଡ୍ୟୁଲ୍ ମାନେ ଏଡିଟ୍ କରିକି ସେଡ୍ୟୁଲ୍ ମାରିଦେଲେ ହେଇଯିବ। ଠିକ୍ 27 ତାରିଖ ଦିନ ଆଉ ଗୋଟେ ଭଲ ରୋଡ ଟ୍ରିପ୍ ଭିଡ଼ିଓଟା ଆସିବ, ଦେଖିବାକୁ ଜମା ଭୁଲିବେନି। ଆଉ ଗୋଟେ ଜିନିଷଟା ତମକୁ ଦେଖୁଛି, ଗୋଟେ ମସ୍ତ ଖତରା ଜିନିଷଟା, ମାନେ ଏଇ ଯୋଉ ଦେଖିପାରୁଥିବ, ଏଇ ଯୋଉ ହେଡଫୋନଟା, ଏଇଟା ବୋଟ୍ କ'ଣ ଗୋଟେ ବୋଟ୍ ରକର୍ଜ 610 HD ମଡେଲଟା। ମାନେ ଏଇଟା 4 ବର୍ଷର ପାଖାପାଖି ହେଇଯିବନି। ଆର ମାନେ ଅବସ୍ଥା, ମାନେ ରୁମ ଛଡ଼ା କୁକୁର, ଯୋଉ ବୁଲା କୁକୁର ନଥାନ୍ତି ସେଇଭଳିଆ, ମାନେ ଆର ଅବସ୍ଥା ଢିଲା କରିସାରିଲେଣି ମୁଁ ଏଡିଟିଂ କରି କରି। ଆଉ ସାଉଣ୍ଡ ଏତେ ବଢିଆ, ଏତେ ଭଲ ବେସ୍। ଆଉ ଏବେ ଆଉ ଗୋଟେ ଯୋଉଟା ଆଣିଥିଲି, ଏଇଟା ଏଇଟା କ'ଣ 450 ରକର୍ଜ, ଆଠୁ ଏଇଟା 1500 ହେଲେ ସେଇଟା 2200 ହେଇଯାଉଛି। ତ ଡିଫରେନ୍ସ ଅଛି, ପଇସା ଯେହେତୁ ଏତେ ଡିଫରେନ୍ସ, ତ ଡିଫରେନ୍ସ ସାଉଣ୍ଡ କ୍ୱାଲିଟି ବହୁତ ଡିଫରେନ୍ସ। ଯଦି ତୁମକୁ ହେଡଫୋନ୍ ଘରେ ଆଣିବାର ଅଛି, ଏଇଟା ହିଁ ଆଣିବ ରକର୍ଜର। ଏଇଟା ଟିକେ ଅଧିକା ପ୍ରାଇସ୍ ପଡ଼ିବ, କିନ୍ତୁ ବହୁତ ହି ବଢ଼ିଆ ଜିନିଷ। ତ ଭାଇ ଆଉ ଭଉଣୀମାନେ, ଆଜିର ଭିଡ଼ିଓଟା ଗୋଟେ ଛୋଟିଆ ବ୍ଲଗ୍ଟା ଥିଲା ମସ୍ତ। ଯଦି ତମକୁ ଭଲ ଲାଗିଲା, ଲାଇକ୍ଟା ମାରିକି, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଉ କମେଣ୍ଟ କରି କୁହ କେମିତି କ'ଣ ଲାଗିଲା। ଆଉ ଗୋଟେ ଜିନିଷଟା ତମକୁ ଯୋଉ କହିଥିଲି କମେଣ୍ଟ କରି କହିବା ନାଇଁ କି ମାନେ କାହାକୁ ଜଣା କୋଉ ଜାଗାରେ କ'ଣ ଭଲ ଜିନିଷ ମିଳେ ଖାଇବାର, ଫୁଡ ବ୍ଲଗ୍ସ, ତ କମେଣ୍ଟ କରି କୁହ। ଆଉ ଗୋଟେ ଜିନିଷ ବି, ତମକୁ ଯଦି କୋଉ କୋଉ ଜାଗାର ରୋଡ ଟ୍ରିପ୍ ବ୍ଲଗ୍ ଦରକାର, ଟିକେ କମେଣ୍ଟ କରି କୁହ। ଏଇ ପାଖାପାଖି ମାନେ ଓଡ଼ିଶା ଭିତରେ ଯୋଉ 100 କିଲୋମିଟର ଭିତରେ ଯଦି ଭଲ ଭଲ ଜାଗା ଥିବ କୁହ, ଆମେ ଯାଇ କଭର କରି ମସ୍ତ ମସ୍ତ ବ୍ଲଗ୍ ସବୁ ଆସିବ। ପରୀକ୍ଷା ସରିଲେ ପୁରା ଖତରନାକ ବ୍ଲଗ୍ ଆସିବ। ମୁଁ ଆଉ ପରୀକ୍ଷା ସରିବ ମାନେ ଜାରା ଖାରା ବ୍ଲଗ୍ ସବୁ ଆସିବ। ତ ସେଇଟା ହଉଛି କଥା। ତ ମତେ ଯଦି ଇନଷ୍ଟାଗ୍ରାମରେ ଯଦି ଫଲୋ କରନା, ଯାଇ ଫଲୋ କରିପାରିବ, ମାଲ ଟୋକା ଅଣ୍ଡରସ୍କୋର, ଯାଇ ଫଲୋ କର। ରିଲ୍ସ ପୁରା ମସ୍ତ ଖତରା ଖତରା ରିଲ୍ସ ପକା, ପୁରା ଲାଇକ୍ ସେୟାର କରିକି ପୁରା ଛିନଛତ୍ର କରିଦବ। I will see you guys in the next video. Bye bye.
ହଁ, ଗୋଟେ ବାଇଟ୍ ନେଇ ସବୁ ତମକୁ ଜଣା ପଡ଼ିଯାଉଛି କେମିତି କ'ଣ ଲାଗୁଛି ନା। ଗଲୁ ଆଉ ପୁରା ତ।